ଦେଖେ, ନାଁ କହିଲେ?
ସ୍ୱପ୍ନାରାଣୀ ବେହେରା। ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ହଁ, କଖଡ଼ପଦା ଗ୍ରାମ।
ନାଁଟି କ'ଣ ହେଲା? ନାଁ କ'ଣ?
ସ୍ୱପ୍ନାରାଣୀ ବେହେରା।
ସ୍ୱପ୍ନାରାଣୀ, ଆଉ ବଢ଼ିଆ ନାଁଟି। ଆଉ ବାପା ମା କେତେ ସ୍ୱପ୍ନ ଦେଖିଥିଲେ ଝିଅଟି ଆସିବ, ରାଣୀ ହେଇଗଲା। ଝିଅଟି ପାଇଥିଲେ, ନାଁଟି ଦେଲେ ସ୍ୱପ୍ନାରାଣୀ। ଆଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମଣିଷ ଜୀବନର ବହୁତ ଦୁଃଖ ସୁଖ ଲାଗି ରହିଛି ମୋର। ହଁ, ମୋ ବଡ଼ ପୁଅ 14 ମସିହାରେ ହାଇଦ୍ରାବାଦରେ ଯାଇ ଚାକିରି କରିଥିଲା। ହଠାତ୍ ତା ଆଖି ଟିକେ ମାଡ଼ ହେଲା। ମାଡ଼ ହେଲା, ସିଏ ସେଠାରେ ଭୀଷଣ ବିନ୍ଧିଲା। ବିନ୍ଧିଲା ଯେମିତି ମୁଁ ଘରକୁ ଡାକି ଆଣିଲି। ଆଣିକି ତାକୁ ଭଦ୍ରକରେ ମେଡ଼ିକାଲରେ ଦେଖେଇଲି। ଦେଖେଇକି ତାପରେ ମୁଁ ହଁ, ଔଷଧ ଦେଲି। ଦେଇକି ଆଉ ବିନ୍ଧା ବିନ୍ଧି କରୁଥିଲା। ହଁ, ତାକୁ କହିଲି, ମୁଁ କହିଲି, ହଁ, ଜଗନ୍ନାଥଙ୍କୁ ପ୍ରତିଦିନ ସନ୍ଧ୍ୟାରେ ମୁଁ ଡାକେ, ହେ ଜଗନ୍ନାଥ, ମୋ ପୁଅକୁ ଭଲ କରିଦିଅ ଆଉ ଆଖି ଯେମିତି ଅପରେସନ୍ ନ ହଉ। ଯାହା ହଉ, ଠାକୁର ସେଥିରେ ଶୁଣିକି ମୋ ପୁଅର ଯାହା ହଉ ଆଖି ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ମା, କୁହନ୍ତୁ।
ମୁଁ କହିବାକୁ ଚାହେଁ, ପିତାମାତାଙ୍କୁ ଭକ୍ତି କର ଆଉ ଗୁରୁଜନମାନଙ୍କୁ ସବୁବେଳେ ପ୍ରଣାମ କର ଆଉ ଠାକୁରଙ୍କ ପ୍ରତି ଧ୍ୟାନ ଦିଅ। ହଁ, ଧ୍ୟାନ ଦିଅ ଆଉ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କର।
ସବୁ କାଳେ ଜଗନ୍ନାଥଙ୍କୁ ଭକ୍ତି କର। ଭଲ କଥା। ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସନ୍ଧ୍ୟାରେ ଦେଖେ। ଆଉ ପିଲାମାନେ ପାଠ ପଢ଼ନ୍ତି ତ ଆଉ ମୁଁ ହଁ, ସେଥିପାଇଁ ହଁ, ଆଉ ମୁଁ ସନ୍ଧ୍ୟାରେ ଦେଖେ ଆଉ ଦି
ସନ୍ଧ୍ୟାରେ ଆଉ ଦିନ ଯାକ ଟିକେ ଚଲେଇ ଦେଇ ଦେଖୁନ। ପିଲା ତ ପାଠ ପଢ଼ିବେ ପାଠ ପଢ଼ା ରୁମ୍ରେ, ଆଉ ତମର ପାଠ ପଢ଼ା ଘରେ କାହିଁକି ଟିଭି ରଖିଛ କି? ହଁ।
ରଖିଛି।
ଓ, ବଙ୍ଗଳାରେ ରଖିଛ। ଆଉ ତମେ ବଙ୍ଗଳାରେ ନ ରଖି ଓଡ଼ିଶାରେ ରଖ, ବୁଝିଲ କି? ଏଥର ଓଡ଼ିଶାରେ ରଖ, ତମେ ଦେଖିବ। ଆଉ ବଙ୍ଗଳାରେ ରଖିଲେ ତ ଅବସ୍ଥା ହବ।
ବଙ୍ଗଳାରେ ଦେଖିକି ମୁଁ ଦେଖେ।
ମାନେ ମୁଁ ବୁଝିଲି ମ, ବଙ୍ଗଳା ଘର ସମସ୍ତେ ଯୋଉଠି ବସିବେ ବୈଠକି ଘର, ତାକୁ ବଙ୍ଗଳା କହନ୍ତି। ଆଉ କ'ଣ, ସର୍ବ ବୈଠକ ଗୃହ ଆଉ କ'ଣ? ନାଇଁ, ମୁଁ କହି ତାକୁ ଓଡ଼ିଶାରେ ମାନେ ଘର ଭିତରେ ରଖ। ଓଡ଼ିଶା ଲୋକ ଚୁପି ରହିବାକୁ ଭଲ ପାଆନ୍ତି। ହେଲା, ଦେଖ, ଭଜନ ଫଜନ ଶୁଣ, ଭାଗବତ ଶୁଣ, ସକାଳୁ ଦ୍ୱାର ଫିଟା ଟିକେ ଦେଖ। ହଁ, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।